ବ୍ରେକ୍ ପରେ ସ୍ୱାଗତ। ମହିଳାମାନେ ଏବେ ଆଉ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିନାହାନ୍ତି। ପରିବାର ଚଳାଇବାରେ ସେମାନେ ବି ଭାଗିଦାର ହୋଇପାରିଛନ୍ତି। କାମ କରି ଅର୍ଥ ଉପାର୍ଜନ କରିବେ, ଫଳରେ ନିଜର ଆବଶ୍ୟକତା ମେଣ୍ଟାଇବାକୁ କାହାରିକୁ ଯେଭଳି ହାତ ପତାଇବାକୁ ପଡ଼ିବ ନାହିଁ, ଏକଥାକୁ ପ୍ରମାଣ କରି ଦେଖାଇ ପାରିଛନ୍ତି ଅନୁଗୁଳ ବଣିଆବାହାଲରେ ଥିବା ନାରୀ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ସରକାରଙ୍କ ସହାୟତା ଏବଂ ପ୍ରୋତ୍ସାହନ ଯୋଗୁଁ ନିଜର ବ୍ୟବସାୟ ଆରମ୍ଭ କରି ତାଙ୍କର ସ୍ୱପ୍ନକୁ ସାକାର କରିପାରିଛନ୍ତି।
ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଅନେକ ପଦକ୍ଷେପ, ଯାହାର ସଫଳ ରୂପାୟନ କରିପାରିଛନ୍ତି ଅନୁଗୁଳ ବଣିଆବାହାଲଠାରେ ଥିବା ନାରୀ ଶକ୍ତି ମହିଳା ଗୋଷ୍ଠୀର ସଦସ୍ୟମାନେ। ଏଠାରେ 10 ଜଣ ମହିଳା ମିଶି ଗଠନ କରିଛନ୍ତି ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମାତ୍ର 2.5 ବର୍ଷର ସଂଗଠନ, ହେଲେ ଆଜି ସେମାନଙ୍କ କାର୍ଯ୍ୟଶୈଳୀ ଦେଖିଲେ ଜଣାପଡୁଛି ସତେ ଯେମିତି ସେମାନଙ୍କ ପାଖରେ ରହିଛି ଅମାପ ଅଭିଜ୍ଞତା। ସରକାରଙ୍କ ତରଫରୁ ମିଳିଥିବା 10,000 ଟଙ୍କାର ପ୍ରୋତ୍ସାହନ ରାଶିରୁ ଆରମ୍ଭ କରିଥିବା ବଡ଼ି ବିକ୍ରି ବ୍ୟବସାୟରୁ ଆଜି ସେମାନେ ବେଶ୍ ଲାଭବାନ ହୋଇପାରିଛନ୍ତି। ଏପରିକି ଆଜି ସମ୍ପୂର୍ଣ୍ଣ ଯନ୍ତ୍ରପାତି ଦ୍ୱାରା ବଡ଼ି ତିଆରି କରି ତାଙ୍କ ବ୍ୟବସାୟକୁ ବଢ଼ାଇ ପାରିଛନ୍ତି। ଏଥିପାଇଁ ସେମାନଙ୍କୁ ଅନେକ ସମୟରେ ସରକାରଙ୍କ ତରଫରୁ ମ୍ୟୁନିସିପାଲିଟିର ଅଭିଜ୍ଞ ଅଧିକାରୀମାନେ ବିଭିନ୍ନ କ୍ଷେତ୍ରରେ ବୈଷୟିକ ସହାୟତା ଯୋଗାଇ ଦେଉଛନ୍ତି।
ଆମେ ଆମର ବଡ଼ି, ପାମ୍ପଡ଼ ସବୁ ଇତ୍ୟାଦି କରିକି ଆମେ ବର୍ତ୍ତମାନ ସ୍ୱାବଲମ୍ବୀ ହେଇପାରିଛୁ। ଆମେ ଆର୍ଥିକ ଅବସ୍ଥା ବି ଆମର ସୁଧୁରିଛି। ଆମେ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଆମକୁ ଆମର 10,000 ଟଙ୍କା ଆମକୁ ରିଭଲଭିଂ ଫଣ୍ଡ ଗୋଟେ ମିଳିଥିଲା। ସେଥିରେ ଆମେ ଆଉ ଟିକେ ଉପକୃତ ହେଲୁ। କ'ଣ ପାଇଁ ଆମର ଯେଉଁଗୁଡ଼ା ସବୁ ଇଏ ହେଇଥିଲା ମ୍ୟାନେଜ୍ ହେଇଗଲା।
ଆମର ବଡ଼ି, ପାମ୍ପଡ଼, ଚୁଡ଼ା ମୁଆଁ, ବାଦାମ ଲଡ଼ୁ ଆଉ ରାଶି ଲଡ଼ୁ ପ୍ରଭୃତି କରୁଛୁ। ସେଥିରେ ଆରିସା ବି ଆମେ କରିପାରୁଛୁ ଆଉ ସବୁ ସପ୍ଲାଇ ଆମେ ଦେଉଛୁ। ବେଶିକି ଆମ ବଡ଼ିଟା ଯାଉଛି, ଆଉ ବାଦାମ ବଡ଼ି, କଖାରୁ ବଡ଼ି, ଫୁଲ ବଡ଼ି ଆଉ ଅମୃତଭଣ୍ଡା ବଡ଼ି, ଗାଜର ବଡ଼ି, ବିଭିନ୍ନ ପ୍ରକାର ବଡ଼ି ପକେଇକି ଆମେ ସେଲ୍ ବି କରିପାରୁଛୁ।
ଆଜି ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବଡ଼ି ବାଦ ବିଭିନ୍ନ ସମୟରେ ଆଚାର, ସସ୍, ଆରିସା ପିଠା ଆଦି ତିଆରି କରି ଗ୍ରାହକଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି, ଯାହାକି ବିଭିନ୍ନ ସମୟରେ ହେଉଥିବା ପଲ୍ଲିଶ୍ରୀ ମେଳା, ଲୋକ ମହୋତ୍ସବ ଆଦିରେ ଭାଗ ନେଇ ସେଠାରେ ବିକ୍ରି କରିଥାନ୍ତି। ଇତିମଧ୍ୟରେ ଲକ୍ଷାଧିକ ଟଙ୍କା ବ୍ୟାଙ୍କ ଋଣ ମଧ୍ୟ ପରିଶୋଧ କରିସାରିଲେଣି। କେବଳ 10 ଜଣ ସଦସ୍ୟ ଲାଭ ପାଉଛନ୍ତି ତା ନୁହେଁ, ଅନ୍ୟ ମହିଳାମାନଙ୍କୁ କାମରେ ଲଗାଇ ସେମାନଙ୍କୁ ବି ପାରିଶ୍ରମିକ ଦିଅନ୍ତି।
ନିଜ ବି ଆତ୍ମବିଶ୍ୱାସ ବଢ଼ୁଛି ଯେ ଏଇଆ କଲେ ଆମର ଏତିକି ଉନ୍ନତି ହେଉଛି ବୋଲି, ଆଉ ଘରେ ବି ସାହାଯ୍ୟ କରିପାରୁଛୁ। ସମସ୍ତଙ୍କର କ'ଣ ଯେଉଁ ସ୍ୱାବଲମ୍ବୀ ହେଉଛନ୍ତି ଆଉ ମନୋବଳ ବଢ଼ୁଛି ଯେ ଏଇଟା ଆମେ କଲେ ଏଇଟା ହେଉଛି, ଆଉ ଟିକେ କରିବା ବୋଲି।
ଏଇ ପଲ୍ଲିଶ୍ରୀ ମେଳା ଆଉ ତରଙ୍ଗ ମେଳା ହେଇଥିଲା, ସବୁ ଯାଇଥିଲୁ। 10,000 ଟଙ୍କା ଛାଡ଼ ପାଇଥିଲୁ। ସେଇଥିରୁ ବି କିଛି ନିଜ ନିଜ ଭିତରେ ବାଣ୍ଟିକିରି ନେଇକି ନିଜ ବିଜନେସ୍ ବି ବଢ଼େଇଛନ୍ତି।
ମୁଖ୍ୟ ବଡ଼ି ବିଜନେସ୍ ଏବଂ ଅଦର ବିଜନେସ୍ ଯେଉଁ ଅଛି, ସସ୍ ଆଉ ତାଙ୍କର ପାମ୍ପଡ଼ ବିଜନେସ୍ ଅଛି, ବଢ଼େଇକି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ତା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ସେମାନେ ଗୋଟେ ରୋଲ୍ ମଡ଼େଲ୍ ହେଇପାରିଛନ୍ତି।
ନିଜେ ଲାଭବାନ ହେବା ସହ ଏମାନେ ନିଯୁକ୍ତି ମଧ୍ୟ ସୃଷ୍ଟି କରିପାରୁଛନ୍ତି। ଯୋଜନାର କିଭଳି ସଫଳ ରୂପାୟନ ହୋଇପାରିବ ସେଥିପାଇଁ ଦରକାର ଆବଶ୍ୟକ ପଦକ୍ଷେପ, ଆଉ ଏଥିପାଇଁ ସଫଳତା ପଥରେ ଆଗେଇ ଚାଲିଛି ଏହି ନାରୀ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାର ସବୁ ଶ୍ରେୟ ସେମାନେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବାଘୁଆ ଗାଁର 6 ବର୍ଷର ଲୋମସ ବାଳକ କାହ୍ନାର ହେବ ଚିକିତ୍ସା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବାଘୁଆ ଗାଁରେ ପହଞ୍ଚି କାହ୍ନାକୁ ଆଣିଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲକୁ। ଏମ୍କେସିଜି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ କାହ୍ନାର ଚିକିତ୍ସା କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କାହ୍ନାର ଚେକଅପ୍ ସରିଛି। ଡାକ୍ତରଙ୍କର କହିବା ଅନୁସାରେ କାହ୍ନାର ମୁହଁ କିଭଳି ସ୍ୱାଭାବିକ ହୋଇପାରିବ ସେଇଥିପାଇଁ ପ୍ରଥମେ ମୁହଁର ହିଁ ଅପରେସନ କରାଯିବ। କାହ୍ନା ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଲଗାତାର ଖବର ପ୍ରସାରଣ ପରେ ଶେଷରେ ଗଞ୍ଜାମ ଜିଲ୍ଲା ପ୍ରଶାସନ କାହ୍ନାର ଉପଚାର ପାଇଁ ଅଣ୍ଟା ଭିଡ଼ିଛି।
ଅତି ସତର୍କତାର ସହ ଘର ଏରୁଣ୍ଡି ଡେଉଁଥିବା କାହ୍ନା ଏବେ କିନ୍ତୁ ଗାଁ ଛାଡ଼ି ପହଞ୍ଚିଛି ସହରରେ। କାହ୍ନାକୁ ଅଣାଯାଇଛି ବ୍ରହ୍ମପୁର। ଲୋମସ ଶରୀର ଓ ଅସ୍ୱାଭାବିକ ମୁହଁକୁ ସ୍ୱାଭାବିକ କରିବା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ହେବ କାହ୍ନାର ଚିକିତ୍ସା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବାଘୁଆ ଗାଁରେ ପହଞ୍ଚି କାହ୍ନାକୁ ଆଣି ଭର୍ତ୍ତି କରିଛନ୍ତି ଏମ୍କେସିଜି ମେଡିକାଲରେ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ କାହ୍ନାର କରାଯିବ ଚିକିତ୍ସା। ପ୍ରାରମ୍ଭିକ ପର୍ଯ୍ୟାୟରେ ତାର ଚେକଅପ୍ କରାଯାଇଛି। ଏସବୁ ସମ୍ଭବ ହୋଇପାରିଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ପାଇଁ। ବିରଳ ତଥା ଜଟିଳ ବିଲକ୍ଷଣଧାରୀ ଏ ଶିଶୁକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ। ବିଗତ 3 ଦିନ ହେଲା କାହ୍ନା ସମ୍ପର୍କରେ ଆମେ ଲଗାତାର ଖବର ପ୍ରସାରଣ କରିଥିଲୁ, ଯାହାର ବଡ଼ ପ୍ରଭାବ ଆପଣଙ୍କ ଆଖି ସାମ୍ନାରେ। ଦୁର୍ଗମ ଗାଁରୁ କାହ୍ନା ଆସି ଭର୍ତ୍ତି ହୋଇଛି ବ୍ରହ୍ମପୁର ବଡ଼ ମେଡିକାଲରେ। କାହ୍ନା ପାଇଁ ଜିଲ୍ଲା ପ୍ରଶାସନର ଆଖି ଖୋଲି ଦେଇଛୁ ଆମେ। କାହ୍ନାର ପରିବାର ମୁହଁରେ ଆଶ୍ୱସ୍ତି। କାହ୍ନା ସୁସ୍ଥ ହେବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଶାବାଦୀ।
ଯଦି ଆମେ ଭାବିଥିଲୁ ଭଲ ହେଇଯିବ ବୋଲି ଭାବୁଥିଲୁ, ସିଏ କ'ଣ ଟିକେ ଟିକେ କରିବେ କହୁଛନ୍ତି। ହଉ ଆଜ୍ଞା, ଯେତେ ମାସ ଯେତେ ଦିନ ଲାଗୁ କରିବା, ଆଉ ଆଡ଼ମିସନ୍ କରିବୁ, ତାପରେ ଅପରେସନ୍ କରିବୁ, ଟିକେ ଟିକେ ତ କରିବା, ଯେତେ ଦିନ ଯେତେ ମାସ ହଉ କରିବାକୁ ବାଧ୍ୟ ଆଜ୍ଞା।
କାଲି ରାତିରେ ଯାଇକି କୁହାହେଇଛି, ଆମର ଆର୍କେବିୱାଇର ଟିମ୍ ବି ଯାଇଥିଲେ। ସମସ୍ତେ ଯିବା ଫଳରେ ଯାଇକି କହିଛନ୍ତି, ମୁଁ ଯାଇକି କାଲି କହିଲି, ଆଜି ସକାଳେ ବି ଯାଇକି କହିଲୁ। ଗାଡ଼ି ଗଲା, ଆମର ଆର୍କେବିୱାଇର ବିଡ଼ିଓ ସାର୍ ପଠେଇଲେ ଗାଡ଼ି। ବିଡ଼ିଓ ସାର୍ ପଠେଇଲା ପରେ ଆଜି ସକାଳୁ ତାକୁ ନେଇକି ବର୍ତ୍ତମାନ ବ୍ରହ୍ମପୁର ଆସିଛୁ।
ମିଡ଼ିଆ ତରଫରୁ ଟିକେ ହାଇଲାଇଟ୍ ହେଲା ପରେ ଆମେ ତାଙ୍କୁ ଡକେଇଛୁ। ଆମେ ଆଉଥରେ ପଠେଇବୁ, ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ପଠେଇବୁ, ସର୍ଜରୀ ଡିପାର୍ଟମେଣ୍ଟ ପଠେଇବୁ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପ୍ରଫେସର ପଠେଇବୁ। ସବୁ ଦେଖା ହେଲା ପରେ ସେମାନେ ଯାହା କହିବେ। ଏବେ ତାଙ୍କୁ ପୁଣି ଥରେ ଆମେ ଡକେଇଛୁ, ତାରି ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରାହେବ।
ବିଶେଷଜ୍ଞ ଡାକ୍ତରଙ୍କ ମତରେ କାହ୍ନାର ଶରୀର ଅପେକ୍ଷା ପ୍ରଥମେ ତାର ମୁହଁ ଉପରେ ଫୋକସ୍ କରାଯିବା କଥା। ମୁହଁରେ ଥିବା ବଡ଼ ବଡ଼ ଫୋଟକା ଅପରେସନ ଜରିଆରେ ହଟାଯାଇପାରିବ। ତାପରେ ଦେହର ଯେଉଁଠି କଳା କଳା ପ୍ୟାଚ୍ ସହ ଲୋମ ରହିଛି ତାହା ମଧ୍ୟ ଦୂର କରାଯିବ। ଏ ସମସ୍ତ ପ୍ରକ୍ରିୟା ସରିବା ପାଇଁ 3 ମାସରୁ ଅଧିକ ସମୟ ଲାଗିଯାଇପାରେ ବୋଲି କଟକ ବଡ଼ ମେଡିକାଲର ଡାକ୍ତର ବିଭୂତି ଦାସ କହିଛନ୍ତି।
ତାର ଫେସ୍ରେ ଯେତକ କଳା ଆଉ ହେୟାରି ସ୍କିନ୍ ଅଛି, ତାକୁ ବାହାର କରିଦେବାକୁ ପଡ଼ିବ। ଆଉ ଅଲଗା ଜାଗାରୁ ଯଦି ବା ତାର ସର୍ଟେଜ୍ ଅଛି, ଯେଉଁ ଜାଗାରେ ନର୍ମାଲ ସ୍କିନ୍ ଅଛି, ସେ ସ୍କିନ୍ ନେଇକି ସେଠି ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ତାପରେ ଯେଉଁ ଏରିଆରେ ସ୍ୱେଲିଂସ୍ ଅଛି, ସେ ସ୍ୱେଲିଂକୁ ବାହାର କରିକି ତାକୁ ପ୍ଲେନ୍ କରିବାକୁ ପଡ଼ିବ। ତା ଫେସ୍ଟାକୁ ପ୍ରଥମେ ପ୍ରେଜେଣ୍ଟେବଲ୍ କରିବାର ଅଛି, ତାପରେ ନେକ୍ସଟ ଷ୍ଟେପ୍ ଆମେ ନେଇପାରିବା।
ସମ୍ପୂର୍ଣ୍ଣ ନିରାକରଣ ହେଇପାରିବ ନାହିଁ। ଅଳ୍ପ ହେଇଥାନ୍ତା, 5% ତଳକୁ ହେଇଥାନ୍ତା, କ୍ରମିକ ଛେଦନ ଅନୁସାରେ, ସିରିଏଲ ଏକ୍ସିଜେନ୍, କ୍ରମିକ ଛେଦନ ପ୍ରୋସେସ୍ ଅନୁସାରେ ଆମେ ଏଇଟା କରିପାରନ୍ତେ। ୟାର ଜୀବନ ପ୍ରତି ବିପଦ ନାହିଁ।
6 ବର୍ଷର ବାଳକ କାହ୍ନା ବୁଝିପାରୁନି କ'ଣ ହୋଇଛି ତାର, କାହିଁକି ତାକୁ ଅଣାଯାଇଛି ହସ୍ପିଟାଲ। ପୁଅକୁ ପର କରିଦେବା ପାଇଁ ଚିନ୍ତା କରୁଥିବା ବାପା ମନରେ ଆଉ ସେ ଆଶଙ୍କା ନାହିଁ। କାହ୍ନାର କୁରୂପ ଦୂର ହୋଇଯିବ, ସେ ଠିକ୍ ହୋଇଯିବ, ସେ କଥା ଭାବି ଖୁସି ହେଉଛନ୍ତି ରାମଚନ୍ଦ୍ର। ଏବେ ଚିକିତ୍ସାକାରୀ ଟିମ୍ ପାଇଁ ରହିବ ଅନେକ ଚ୍ୟାଲେଞ୍ଜ। କଟକରୁ ନଭେଶ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ବଡ଼ ଖବର ଉପରେ ନଜର ପକାଇବା। ଛତିଶଗଡ଼ ଦାନ୍ତେୱାଡାରେ ପୋଲିସ ଏନକାଉଣ୍ଟର। ପୋଲିସ ଗୁଳିରେ ୭ ମାଓବାଦୀ ନିହତ ହୋଇଛନ୍ତି। ତିମେନାର ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ର ପ୍ରତିନିଧି ମୁକେଶ ଚନ୍ଦ୍ରକାର। मुकेश, 7 नक्सलियों का खात्मा यानी कि बड़ी खबर, बड़ी सफलता, मुठभेड़ अभी भी जारी।
बिल्कुल आपको बताना चाहूंगा कि दंतेवाड़ा और बीजापुर के सरहदी इलाके में गंगालूर थाना क्षेत्र के तिमेनार के जंगलों में माओवादियों की बड़ी पार्टी मौजूदगी की सूचना के आधार पर दंतेवाड़ा से डीआरजी और एसटीएफ के जवानों की एक संयुक्त पार्टी इस इलाके में ऑपरेशन को लॉन्च की गई थी। सुबह करीब 5 बजे के आसपास माओवादियों और पुलिस के बीच जमकर मुठभेड़ शुरू हुई और ये मुठभेड़ अभी भी जारी है। जिस तरह की जानकारियां निकलकर सामने आ रही हैं कि इस मुठभेड़ में अब तक 6 से अधिक माओवादी मारे गए हैं, जिनके शव भी बरामद कर लिए गए हैं। और साथ ही इन शवों के नजदीक से घटनास्थल से बड़ी संख्या में गोला बारूद और बड़े हथियार रिकवर हुए हैं। ये एक तरीके से छत्तीसगढ़ पुलिस के लिए, दंतेवाड़ा पुलिस के लिए एक बड़ी कामयाबी है। हालांकि ये मुठभेड़ बीजापुर के इलाके में हुई है, तो कहीं ना कहीं इस नजर से भी देखा जा रहा है कि पुलिस का जो सूचना तंत्र है वो काफी मजबूत रहा होगा। और ये छत्तीसगढ़ पुलिस के लिए इस वजह से बड़ा एनकाउंटर माना जा रहा है क्योंकि लंबे समय बाद इतनी बड़ी कामयाबी छत्तीसगढ़ पुलिस को हाथ लगी है। इससे पहले जब भी इस तरह के एनकाउंटर हुए हैं, तेलंगाना के ग्रेहाउंड के जवानों ने इस तरह का एनकाउंटर किया और बड़ी कामयाबी हाथ लगी है, लेकिन छत्तीसगढ़ पुलिस को इस तरह की बड़ी कामयाबी इससे पहले कभी हाथ नहीं लगी थी।
जी
लिहाजा एक बड़ा एनकाउंटर माना जा रहा है।
मुकेश, दूसरी तरफ अगर देखा जाए तो ये नक्सलियों के ऊपर एक बड़ा अटैक, बड़ा झटका बोल के भी बोला जा सकता है।
बिल्कुल, ये एक बड़ा हमला है नक्सलियों पर। लगातार साल के शुरुआती दौर से ही नक्सलियों पर बड़ा हमला हो रहा है और बड़ी कामयाबियां हाथ लग रही हैं पुलिस को, और माओवादियों को कहीं ना कहीं बड़ा झटका लगता जा रहा है। माओवादी कहीं भी किसी भी मोर्चे पे कामयाब होते नजर नहीं आ रहे हैं साल के शुरुआती दौर से ही।
आपकी सूचना के लिए धन्यवाद मुकेश। ये थे मुकेश चंद्रकार, न्यूज 18 प्रतिनिधि। आपण मानକୁ ଛତିଶଗଡ଼ ଦାନ୍ତେୱାଡାରୁ ଖବର ଦଉଥିଲେ, ଅପଡେଟ୍ ଦଉଥିଲେ। ପୋଲିସ ଏନକାଉଣ୍ଟର ବର୍ତ୍ତମାନ ଚାଲିଛି ଏବଂ ବଡ଼ କଥା ହେଉଛି ପାଖାପାଖି 6ରୁ 7 ଜଣ ମାଓବାଦୀ ନିହତ ହେଇଥିବାର ଖବର ଆସୁଛି। ନିହାତି ଭାବରେ ଏଇଟା ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ତିମେନାର ଜଙ୍ଗଲରେ ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି। ଅପରପକ୍ଷରେ ବିପୁଳ ପରିମାଣର ବିସ୍ଫୋରକ ଆଉ ମାଓ ସାମଗ୍ରୀ ବି ଜବତ ହେଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।